ହାଇ ସାଙ୍ଗମାନେ, ଦେଖ ଏଇ ଫୁଲ ଗଛ ଦିହରେ ବହୁତ କ୍ଷୀର। ଏଇ ଫୁଲ ଗଛ ୟା ଦିହରେ ବହୁତ କ୍ଷୀର, ଆଉ ଇଏ ବହୁତ ଅଝଟ ହେଇକି ବଢ଼ୁଛି, ଅଝଟ ହେଇକି ବଢ଼ୁଛି। ୟାକୁ କାଟିବାକୁ ପଡ଼ିବ। ଆକୁ କେମିତି କାଟିବ? ୟାକୁ ସତର୍କତା ହେଇ କାଟିବ। ଆକୁ ହାତରେ ଗ୍ଲୋଭ୍ସ ପିନ୍ଧିବ, ଆଖିରେ ଚଷମା ପିନ୍ଧିବ, ତାପରେ ଏ ଗଛକୁ କଟିଂ କରିବ। ୟାକୁ ନ କାଟିଲେ ଗଛ ବହୁତ ମୋଟା ମାଡ଼ିଯିବ, ଲମ୍ବିଯିବ, ଏଇ ଲମ୍ବିଯିବ, ଭଲ ଫୁଲ ଆସିବନି। ୟାକୁ ଖରାରେ ରଖିବ, ଛାଇରେ ରଖିବନି। ଆକୁ ଖରାରେ ରଖିଲେ ବହୁତ ଫୁଲ ଫୁଟିବ। ଏଇ ଦେଖନ୍ତୁ ମୋ ଗଛ ଏଇ କେମିତି ଅଝଟ ହେଇଯାଇଛି। ଏ ଗଛଟା ପାଣି ଅଂଶରେ ତିଆରି, ୟାକୁ ପାଣି ନଦେଲେ ବି ଚଳିବ। 8 ଦିନରେ ଥରେ ପାଣି ଦେବ, ଖରାରେ ରଖିବ, ବହୁତ ଫୁଲ ଫୁଟିବ। ଆଉ ୟାକୁ ଆମେ କ'ଣ କରିବା? କଟିଂ କରିଲେ ତାକୁ ଗଛ ମୋଟା ମୂଳ ପୁରା ମୋଟା ହେଇଯାଉଛି, ବହୁତ ଗଛ ବାହାରୁଛି ଅଝଟ ହେଇକି। ଏଇ ୟାକୁ ଆମେ କଟିଂ କରିବା। ଯଦି କଟିଂ କରିବା, ତାକୁ ଆମେ ହାତରେ ଗ୍ଲୋଭ୍ସ ପିନ୍ଧିବା, ଆଖିରେ ଚଷମା ପିନ୍ଧିବା, ତାପରେ କଟିଂ କରିବା। ୟା କ୍ଷୀରରେ ବହୁତ ମାନେ ସାଂଘାତିକ ଥାଏ। ଏଇ ୟା କ୍ଷୀର ବହୁତ ସାଂଘାତିକ ଥାଏ, ଆଖିରେ ପଡ଼ିଲେ ଆଖି ନଷ୍ଟ ହେଇଯାଏ, ଆଖି ନଷ୍ଟ ହେଇଯାଏ। ଆଉ ଦେଖ, ଏଇ ମୁଁ ଗ୍ଲୋଭ୍ସ ପିନ୍ଧିକି ଏଇ କାଟୁଛି। ଆମେ ଏମିତି କଟିଂ କରିକି ଗଛ ମୂଳକୁ ସଫା କରିବା। ଏଇ ଦେଖ, ଏଇ ଡାଳଟା କେତେ ବଡ଼ ଲମ୍ବି ଯାଇଛି। ଏଇ ଆକୁ ନିହାତି ଆମେ କଟିଂ କରିଦେବା। କଟିଂ କରିଦେଲେ ଗଛଟା ସୁନ୍ଦର ହେବ, ମୋଟା ମାଡ଼ିକି ସୁନ୍ଦର ହେବ। ନହେଲେ ଏଟା ଲମ୍ବିଯିବ ଗୋଟେ, ଛୋଟ ହେଇଯିବ ଗୋଟେ, ଆଉ ଭଲ ଦେଖାଯିବନି। ଆଉ ଇଏ ବହୁତ ବଢ଼ିଆ ଫୁଲ ଆସେ। ଏଇ କଟିଂ କରିଦେଲି ତାକୁ ଆମେ। ଏଇ ଛୋଟ ଛୋଟ ହେଇଗଲା ଡାଳି, ଏଇ ଛୋଟ ଛୋଟ ଡାଳିରେ ଭଲ ଫୁଲ ଆସିବ। ଆଉ ଯେଉଁ ଡାଳ ଏମିତି ଲମ୍ବି ଯାଇଛି, ଆଉ ତାକୁ ଲମ୍ବ ଡାଳ ରଖିଲେ ଫୁଲ ବେଶୀ ଆସିବନି, ଛୋଟ ଛୋଟ ରଖିଲେ ଭଲ ଫୁଲ ଆସିବ। ଆଉ ଗଛ ମୂଳରେ ପାଣି ରହିଲେ, ପାଣି ସନ୍ତୁଆ ହେଇକି ରହିଲେ, ଏଟା ହେଉଛି ସିଜୁ ଗଛଟା ନା, ଆଉ ନରମ ଗଛଟା, ପାଣି ଅଂଶ ଗଛଟା ପଚିଯିବ, ଗଛ ପଚିଯିବ। ଆମେ ତାକୁ 8 ଦିନରେ ଥରେ ପାଣି ଦେବା। 8 ଦିନରେ ଥରେ ପାଣି ଦେଇକି ତାକୁ କଟିଂ କରିକି ଭଲସେ ରଖିବା। ଏଇ ଦେଖ, ଏଇ ଡାଳ କେମିତି ଲମ୍ବି ଯାଇଛି, ଏଇ ଅଝଟ ହେଇକି ଲମ୍ବି ଯାଇଛି। ଆମେ ୟାକୁ କଟିଂ କରିବା। ଏଇ ଦେଖ, ଏଇ କେତେ ଅଝଟ ହେଇଯାଇଛି। ଫୁଲ ଫୁଟିଛି, ହେଲେ ତାକୁ କଟିଂ କରିବାକୁ ପଡ଼ିବ। ଏଇ ବଢ଼ି ଯାଉଛି ଗଛ। ଏଇ ମୁଁ ଏଇ ତାକୁ କଟିଂ କରିଦେଲି। କେତେ କେତେ ତାର କ୍ଷୀର ବାହାରୁଛି, ଏଇ ଦେଖନ୍ତୁ, ବହୁତ କ୍ଷୀର। ଏ ସତର୍କ ହେଇକି ଗଛକୁ କଟିଂ କରିବ। ୟା କ୍ଷୀର ହେଉଛି ବହୁତ ସାଂଘାତିକ, ଆଖିରେ ପଡ଼ିଲେ ଆଖି ନଷ୍ଟ ହେଇଯିବ। ଆଉ ଇଏ ମୁଁ ଗଲା ବର୍ଷ ଏ ଗଛକୁ ଆଣିଥିଲି, 80 ଟଙ୍କା ଦେଇକି ଛୋଟ ଗଛଟିଏ ଆଣିଥିଲି। ତାକୁ କଟିଂ କରିକି ଲଗେଇ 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 ପୁରା ବହୁତ ହେଇଯାଇଛି, ବହୁତ ହେଇଯାଇଛି। ଆଉ ସେଇ ପାଇଁ କଟିଂ କରୁଛି ଏରାକୁ, ଆଉ କ'ଣ କରିବା। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ଦେଖନ୍ତୁ, ମୋର ଏଇଟା ଗୋଟେ ଗଛ ପଚି ଯାଇଛି। ଏଇଟା କେମିତି ପଚି ଯାଇଛି ଦେଖିଲ, ଲମ୍ବି ଯାଇଛି ବୋଲି ଏ ଗଛ ପଚିକି ନଷ୍ଟ ହେଇଯାଇଛି। ୟାକୁ ଆମେ କଟିଂ କରିକି ଲଗେଇଦେବା ପୁଣି ଆଉ ଥରେ। ଆଜି ସାଙ୍ଗମାନେ ମୁଁ ଯାଇଥିଲି ଆଉ ବଜାରକୁ ଯାଇଥିଲି, ଆଉ ଦେଖିଲି ଗଛବାଲାକୁ ଭେଟିଲି। ଗଛବାଲାକୁ ପଚାରିଲି, ଭଲ ଗଛ କ'ଣ ଆଣିଛ? ଆଉ ସିଏ କହିଲେ, ଭଲ ଗଛ କିଛି ନାହିଁ। ଆଉ ତୁ କିଛି ଆଣୁନି। ମୁଁ ତାକୁ ରାଗିକି ଚିଡ଼ିମିଡ଼ି ହେଲି। ଆଉ ତାପରେ ମୋ ପାଇଁ ଆଣିଦେଇଛି, କହିଲା ତମ ପାଇଁ ଆଣିଦେଇଛି। ଏଇଟା କ'ଣ? ସ୍ଥଳ ପଦ୍ମ। ଏଇ ଦେଖନ୍ତୁ ମୋ ଗଛ, ଏଇଟା ସ୍ଥଳ ପଦ୍ମ ଗଛ। ମୁଁ ଆଜି ଆଣିଛି, ୟାକୁ ଲଗେଇବି ଏଇ। ଆଉ ତାପରେ ଏଇଟା ଗୋଟେ କ'ଣ କହିଲେ, ହାଇବ୍ରିଡ଼, ଦେଶୀ ହାଇବ୍ରିଡ଼ ଧନିଆ। ଏଇ ଦେଖନ୍ତୁ, ବହୁତ ଭଲ ଲାଗୁଛି ଗଛଟା। ଆଉ ଧନିଆ ବାସ୍ନା ବି, ଧନିଆ ବାସ୍ନା ହେଉଛି। ଏଇ ଗଛଟାକୁ ଦେଇଛନ୍ତି, ଏଇଟା 30 ଟଙ୍କା ନେଲା।
ଆଉ ଇଏ ଗଛଟା 50 ଟଙ୍କା ନେଲା, ସ୍ଥଳ ପଦ୍ମ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ତାକୁ ଏଇଠି ଲଗଉଛି, ଲଗେଇଦେବା। ଆଉ ସାଙ୍ଗମାନେ, ଆଉ କ'ଣ ଦେଖିବେ? ମୋ ଫୁଲ ବଗିଚା ଦେଖନ୍ତୁ, କେମିତି ଫୁଲ ଫୁଟିଛି। ଏଇ ଆଗ ଭିଡ଼ିଓରେ ମୁଁ ଗେଣ୍ଡୁ ଗଛ ଦେଖେଇଥିଲି ଆଉ କଢ଼ ହେଇଥିଲା। ଆଉ ସେଇ ଗେଣ୍ଡୁ ଗଛ ଏବେ ଫୁଲ ହେଇଯାଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଦେଖନ୍ତୁ, ଏଇ ଆଗ ଭିଡ଼ିଓରେ ମୋ ଗେଣ୍ଡୁ ଗଛ, ଏଇ ଗେଣ୍ଡୁ ଗଛ ବଢ଼ିଆ ସୁନ୍ଦର ଫୁଲ ହେଇଛି ଏଇ। ଆଉ ତାପରେ ଏଇ ଗୋଲାପ ଗଛକୁ କଟିଂ କରିଥିଲି। ଏଇ ଗୋଲାପ ଫୁଲ କେତେ ବଢ଼ିଆ ହେଇଛି। ଏଇ ପୁରା ଲାଲ ଲାଲ କଲର୍ର ବଢ଼ିଆ ହେଇଛି। ଆଉ ତାପରେ ସାଙ୍ଗମାନେ, ଏଇଟା ମୋର ଧଳା ମନ୍ଦାର, ଏବେ ଏଇ ଫୁଲ ଆସୁଛି, ଏଇ କଢ଼ ହେଇଛି। ଆଉ ତାପରେ ଆଉ ଏ ଫୁଲ ତ ଜିନିଆ ଫୁଲ, ପୁରା ବଡ଼ ବଡ଼ ଜିନିଆ ଫୁଲ। ଏଇ ଏ ଜିନିଆ ଫୁଲର କଟିଂ କରିଥିଲି, ତାପରେ ପୁଣି ମଞ୍ଜି ଏବେ ଗୋଟେ ଫୁଲ ଏଇ ଡାଳିରେ ଶୁଖିଥିଲା। ଏଇ ଡାଳିରେ ଗୋଟେ ଛୋଟ, ଏଇ ପ୍ରଥମ ଫୁଲଟା ଏଇ ଡାଳିରେ ଶୁଖିଥିଲା। ୟାକୁ ନେଇକି କଟିଂ କରିକି ମୁଁ ପକେଇ ଦେଇଛି ତଳି ତାକୁ, ସିଏ ବି ଗଛ ଉଠିଲାଣି। ଆଉ ଏଇ ଦେଖ, ମୋ ମନ୍ଦାର କଢ଼ ହେଇଛି, ଏଇ ଗୋଲାପ। ଆଉ ସାଙ୍ଗମାନେ, ଦେଖିଲ ତ ମୋ ଭିଡ଼ିଓ? ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଗ ଭିଡ଼ିଓରେ ଦେଖାହବ। ଦେଖନ୍ତୁ ସାଙ୍ଗମାନେ, ବାଏ।